27 ଜିଲ୍ଲାରେ ପ୍ରବଳ ବର୍ଷା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଏବେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆହୁରି ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଅବପାତ ରୂପ ନେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ସାରା ରାଜ୍ୟରେ 13 ତାରିଖ ଯାଏ ବର୍ଷା ଲାଗି ରହିବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ, ବର୍ଷାର ସମ୍ଭାବନା ପାଇଁ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼, ଏ ଯେଉଁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ମୋଟାମୋଟି 27 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଆକଳନ କରାଯାଉଛି। ସେପରି ଆସନ୍ତାକାଲି ପାଇଁ 8 ଜିଲ୍ଲା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ଅତ୍ୟଧିକ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ସେପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ବି ରହିଛି। ପୂର୍ଣ୍ଣିମା ବି ରହୁଛି, ତାର ପ୍ରଭାବରେ ସମୁଦ୍ର ଜୁଆରିଆ ରହିପାରେ, ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ 12 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଗତକାଲିର ଲଘୁଚାପ କ୍ଷେତ୍ରଟି ଥିଲା, ତାହା ଘନୀଭୂତ ହୋଇ ଆମର ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଏହା ସହିତ ଜଡ଼ିତ ଯେଉଁ ରହୁଛି ଯେଉଁ ଘୂର୍ଣ୍ଣିବଳୟ, ତା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ତା ଛଡ଼ା ଏହା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ସମାନ ଅଞ୍ଚଳ ଯେଉଁ କୁହାଯାଉଛି ସମୁଦ୍ର ମଧ୍ୟରେ, ସେଇ ଅଞ୍ଚଳରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ବିସ୍ତୃତି ବର୍ଷା, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା 24 ଘଣ୍ଟା ପାଇଁ, ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରିକି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼ ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଆକଳନ କରୁଥିଲେ ବା ଯେଉଁ ପ୍ରକାରର ସୂଚନା ରହିଥିଲା, ଆମେ ପୂର୍ବରୁ ଚର୍ଚ୍ଚା ମଧ୍ୟ କରିଛେ ଯେ ପ୍ରାଥମିକ ଅବସ୍ଥାରେ ଯାହା ଲଘୁଚାପ ରୂପ ରହିଛି, କିନ୍ତୁ ସ୍ଥିତି ଏଭଳି ରହିଛି ତାହା ଅବପାତରେ ପରିବର୍ତ୍ତିତ ହୋଇପାରେ। ଏହାର ପ୍ରଭାବ କେବଳ ଏଇ ଅବପାତ ଜନିତ ରହିବ ନା ଆହୁରି ଘନୀଭୂତ ହେବାର ସମ୍ଭାବନା ଦେଖାଯାଉଛି?
ବାବୁ ନମସ୍କାର। ବର୍ତ୍ତମାନ ଯୋଉ ସିଚୁଏସନ ଡେଭଲପ ହଉଛି, ସେ ଆମର ଗୋପାଳପୁରରୁ ନିୟର ଆବାଉଟ 150 180 କିଲୋମିଟର ସାଉଥ ଇଷ୍ଟ ରହୁଛି। ମତେ ଲାଗୁଛି ମ୍ୟାକ୍ସିମମ୍ ଏ ସିଷ୍ଟମର ଅବପାତ କ୍ଷେତ୍ର ହେଇପାରେ, ତାଠୁ ଅଧିକା ଯିବାର ସମ୍ଭାବନା ନାହିଁ। କାରଣ ସେ ଲାଗୁଛି ଆଜି ରାତି କି କାଲି ସକାଳୁ ସେ ଆମର ଗଞ୍ଜାମ ଉପରେ ମୁଭ୍ କରିବ। ଗଞ୍ଜାମରୁ ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଯିବ, ତାପରେ ଆଜି ରାତି କି କାଲି ସକାଳୁ ଉତ୍ତର ପୂର୍ବରୁ ଉତ୍ତର ପଶ୍ଚିମ ଦିଗ ଆଡେ, ଛତିଶଗଡ଼ ଆଡେ ପଳେଇବ। ତେଣୁ ମ୍ୟାକ୍ସିମମ୍ ଲାଗୁଛି ଅବପାତ କ୍ଷେତ୍ର ହେଇପାରେ। କିନ୍ତୁ ଯୋଉ ବର୍ଷାର ଯୋଉ ପରିମାଣଟା ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଲାଗୁଛି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଏଇ ଚାରିଟା ଡିଷ୍ଟ୍ରିକ୍ଟ ଲାଗୁଛି ଟିକେ ଅଧିକା ରେନଫଲ ପାଇଲା ଭଳିଆ। ଆଉ ଆପଣ ଯଦି ଉପକୂଳରେ ଦେଖିବେ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ତିନିଟା ଡିଷ୍ଟ୍ରିକ୍ଟ ବି ଲାଗୁଛି ଆଜି ରାତିରେ ଟିକେ ଭଲ ବର୍ଷା ପାଇବାର ସମ୍ଭାବନା ଅଛି। Overall Odisha light to moderate rainfall ପାଇବ। ଆଉ ତାର ନେକ୍ସଟ ଯୋଉ ମେଜର ପ୍ରଭାବଟା ଲାଗୁଛି ନେକ୍ସଟ 36 ଘଣ୍ଟା, କାଲି ଏଇ ଟାଇମକୁ ଆହୁରି ରିଡ୍ୟୁସ ହେଇଯାଇଥିବ। ତାପରେ ବି ପ୍ରଭାବ ରହିବ, କିନ୍ତୁ ମେଜର ଇମ୍ପାକ୍ଟଟା ଲାଗୁଛି ଆଉ 36 ଘଣ୍ଟା ରହିବ।
ତେଣୁ 27 ଜିଲ୍ଲାରେ ମୋଟାମୋଟି ବର୍ତ୍ତମାନ ଆଜି ଯଦି କୁହାଯିବ ପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ସେଠି ପ୍ରଫେସର ପଟ୍ଟନାୟକ, ଯଦି ଆମେ ଆଲୋଚନା କରିବା, ଯେଉଁଭଳି ଭାବରେ ହିନାମନୋର ଯେଉଁ ଟ୍ରପିକାଲ ସାଇକ୍ଲୋନଟି ସୃଷ୍ଟି ହେଇଥିଲା, ତାର ପ୍ରଭାବରେ ପ୍ରଶାନ୍ତ ମହାସାଗର ଯେଉଁ ବାୟୁଚଳନ କଥା ଯଦି ଦେଖାଯିବ, ସେତେବେଳେ ଆମେ ଦେଖିଛେ ଯେ ଯେଉଁ ମାନେ ବାୟୁଚଳନ ହେବା କଥା ସ୍ୱାଭାବିକ ଭାବରେ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରରୁ, ସେଇ ବାୟୁଚଳନକୁ ପ୍ରଭାବିତ କରିଥିଲା ହିନାମନୋର। ବର୍ତ୍ତମାନ ଆଉ ଗୋଟିଏ ଯେଉଁ ଟ୍ରପିକାଲ ସାଇକ୍ଲୋନ, ଯାହାକି ଦିନେ ମାନେ 24 ଘଣ୍ଟା ବା 48 ଘଣ୍ଟା ଭିତରେ ଟାଇଫୁନରେ ପରିବର୍ତ୍ତିତ ହେବ, ମୁଇଫା ବା ଇଣ୍ଡେ ବୋଲି ଯାହାକୁ କୁହାଯାଉଛି, ତାର ଦିଗ ମଧ୍ୟ ଆପାତତଃ ସେଇଭଳି ରିଉକୁ ଯେଉଁ ଆଇଲାଣ୍ଡ ନିକଟକୁ ରହୁଛି। ତେଣୁ ହିନାମନରେ ଯେଉଁଭଳି ଭାବରେ ଆମେ ଦେଖିଥିଲେ ପ୍ରଭାବ ପଡ଼ିବା, ବିଶେଷ କରି ଯେଉଁ ବାୟୁ ଚଳନ ଉପରେ ପ୍ରଭାବ ପଡ଼ିଥିଲା, ଯେଉଁଥିପାଇଁ ସ୍ୱାଭାବିକ ଭାବରେ ପ୍ରଶାନ୍ତ ମହାସାଗରରୁ ଆର୍ଦ୍ର ବାୟୁ ଆସିପାରୁନଥିଲା, ସେଭଳି ଯେଉଁ ପୂର୍ବାବାୟୁର ପ୍ରଭାବ ଉପରେ ଇଣ୍ଡେ ବା ଯେଉଁ ପ୍ରକାରର ନାଁଟି ରହିଛି ମୁଇଫା, ତାର ପ୍ରଭାବ ପଡ଼ିପାରେ କି?
ହଁ, ଆପଣ ଠିକ କଥା କହିଲେ। ମୁଇଫା ଫର୍ମେସନ ହେଇଛି ଆଉ ଅନଫର୍ଚୁନେଟଲି ସେ ସେଇ ଟ୍ରାକ୍ ନଉଛି ଯୋଉଟା ହିନାମୋର ନେଇଥିଲା ଆଉ ତାଇପାଇ ଦେଇକି ଜାପାନ କି କୋରିଆକୁ ଇମ୍ପାକ୍ଟ କରିବ। କିନ୍ତୁ ଆ ଦେହରେ ଗୋଟେ ଡିଫରେନ୍ସ ଅଛି। ହିନାମୋର ର ଯୋଉ ଟ୍ରାକଟା ଥିଲା, ସେ କମ୍ପ୍ଲିଟଲି ପଶ୍ଚିମ ଡାଇରେକ୍ସନରେ ଥିଲା। ଆମର ଓଡ଼ିଶା ଲାଟିଚ୍ୟୁଡରେ ସେ ବହୁତ ଦିନ ରହିଲା, ଅଗଷ୍ଟ 27ରୁ ନେଇକି ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରହିଲା, ଯାହାଫଳରେ କି ସେ ଆମର ଯୋଉ ପୂର୍ବ ବାୟୁକୁ କମ୍ପ୍ଲିଟଲି ହୋଲ୍ଡ କରିକି ରଖିଲା। ଆଉ ସେ ଗୋଟେ ବହୁତ ମନଷ୍ଟର କାପାସିଟିର ଷ୍ଟର୍ମ ଥିଲା, ସେ ପୁରା ପୂର୍ବ ବାୟୁକୁ ହୋଲ୍ଡ କରି ରଖୁଥିଲା। ସେଇଥିପାଇଁ ଆପଣ ଦେଖିଲେ ସେପ୍ଟେମ୍ବର ଆମର ଯୋଉ ଅଗଷ୍ଟ 27ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଏକଦମ ଡ୍ରାଇ ଅବସ୍ଥା ଥିଲା। ବର୍ତ୍ତମାନ ସେ ସିଚୁଏସନ ନାହିଁ। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଟାଇଫୁନ ରହିବ ଆଉ ତାପରେ ପଶ୍ଚିମ ଆମର ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ବ୍ୟାକ୍ ଟୁ ବ୍ୟାକ୍ ଆମର ଘୂର୍ଣ୍ଣିବଳୟ ଆସିବ। ଆଉ ବର୍ତ୍ତମାନ ଲାଗୁଛି ଆମେ ଚାରିଟା ସିଷ୍ଟମ ଦେଖିବା ବର୍ତ୍ତମାନ ଅକ୍ଟୋବର ମିଡ ପର୍ଯ୍ୟନ୍ତ। ଆମେ ଦେଖିବା ଆହୁରି ଚାରିଟା ସିଷ୍ଟମ, ଯୋଉଟା 9ରୁ 12 ଗଲା ପରେ ନେକ୍ସଟ ଲାଗୁଛି ଆମର 16ରୁ ଆରମ୍ଭ ହେଇକି 20 ପର୍ଯ୍ୟନ୍ତ ଚାଲିବ, ପିକ୍ 17ରୁ 19। ତାପରେ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର 23ରୁ 25। ତାପରେ ଗୋଟେ ସିଷ୍ଟମ ରହିବ ଅକ୍ଟୋବର 1ରୁ 4। ତାପରେ ଗୋଟେ ସିଷ୍ଟମ ରହିବ ଅକ୍ଟୋବର 7ରୁ 10। ଆଉ ଏ ସବୁ ସିଷ୍ଟମ ବଙ୍ଗୋପସାଗରରେ ଫର୍ମେସନ ହବ। ଓଡ଼ିଶା, ଆନ୍ଧ୍ର ଆଉ ୱେଷ୍ଟ ବେଙ୍ଗଲ, ଏଇ ତିନିଟା ଷ୍ଟେଟକୁ ମେନଲି ଟାର୍ଗେଟ କରିବ। ଲାଗୁଛି ଓଡ଼ିଶା ଆଉ ଆନ୍ଧ୍ର ଆଧିରେ ବେଶୀ ଇମ୍ପାକ୍ଟ ହେଇପାରନ୍ତି। ତେଣୁ ବହୁତ ଆକ୍ଟିଭ ସିଜନ ରହିବାର ସମ୍ଭାବନା ରହୁଛି।
ମାନେ ଅକ୍ଟୋବରରେ ମଧ୍ୟ ଏଇ ପ୍ରକାର ସ୍ଥିତି, ଆର ମାତ୍ରା ଆହୁରି ବଢ଼ିବାର ସମ୍ଭାବନା କଥା କୁହାଯାଉଛି। ଏବଂ ସ୍ୱାଭାବିକ ଭାବରେ ଅକ୍ଟୋବର କଥା ଯେତେବେଳେ ବି ପଡ଼େ, ଆମେ ମାନେ ଗୋଟେ ବାତ୍ୟାର ମାସ ବୋଲି ତାକୁ ଦେଖିଥାଉ। ସେ ପ୍ରକାର କୌଣସି ସମ୍ଭାବନା ବର୍ତ୍ତମାନ ଠାରୁ କରାଯାଉଛି କି?
ମିନଲ, ବର୍ତ୍ତମାନ ତ ଚାରିଟା ଯୋଉ ସିଷ୍ଟମ ଆସିବ, ଆମେ କହିପାରିବିନି କୋଉଟା ଫ୍ଲେୟାର ଅପ୍ ହେଇଯିବ, ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଗୋଟେ ଜିନିଷ ଜଣା ପଡୁଛି, ସବୁତକ ସିଷ୍ଟମ ଲଘୁଚାପ କ୍ଷେତ୍ର ହେଲା ଭଳିଆ ସମ୍ଭାବନା ରହୁଛି। ଦେଖିବା କୋଉ ସିଷ୍ଟମଟା ଇଣ୍ଟେନ୍ସ ହେଇଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ମନସୁନର ପ୍ରତ୍ୟାବର୍ତ୍ତନ ହେଇନି, ସେ ପର୍ଯ୍ୟନ୍ତ ବାତ୍ୟା ଅନୁପଯୋଗୀ, ଯୋଉଟା ଅନୁକୂଳ ପରିବେଶ ରହିବନି ବାତ୍ୟା ସୃଷ୍ଟି କରିବା ପାଇଁ। ଲାଗୁଛି ମନସୁନର ଏଥର ପ୍ରତ୍ୟାବର୍ତ୍ତନ ଲେଟ୍ ହବ, ଅକ୍ଟୋବର ମିଡ ପରେ ହବ। ତାପରେ ଆମର ଯୋଉ ନଭେମ୍ବର ମାସଟା ରହୁଛି, କାରଣ ଲାନିନା କଣ୍ଡିସନ ଚାଲିଛି ଆଉ ଆଇଓଡି ବି ନେଗେଟିଭ ଅଛି, ସେତେବେଳେ ଅନୁକୂଳ ପରିବେଶ ସୃଷ୍ଟି ହେଇପାରେ। କିନ୍ତୁ ଅପ୍ ଟୁ ଅକ୍ଟୋବର ମିଡ ପର୍ଯ୍ୟନ୍ତ ଆମେ ଏଇ ଟାଇପର ସିଷ୍ଟମ ଦେଖିବା ଆଉ ଚାରିଟା ବୋଧେ, ଆଉ ତା ଦେହରେ ଓଡ଼ିଶା ବି ରେନଫଲ ପାଇବାର ବହୁତ ସମ୍ଭାବନା ରହୁଛି ଏଇ ଚାରିଟା ସିଷ୍ଟମରୁ।
ଯେମିତି ଯେଉଁଭଳି ଭାବରେ ମୁଁ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଶ୍ନ ରଖୁଥିଲି, ମୁଇଫା ଆଧାରିତ ଅର୍ଥାତ୍ ପୂର୍ବାବାୟୁକୁ ଏହା ପ୍ରଭାବିତ କରୁଛି କି? ଗୋଟିଏ ଟ୍ୱିଟ୍ ମଧ୍ୟ ଦେଖୁଥିଲେ, ଜାସନ୍ ନିକଲ, ଯିଏକି ଆକ୍ୟୁବେଦର ପାଣିପାଗ ବିଜ୍ଞାନୀ, ସେ ଆଇଏମ୍ଡିର ଯେଉଁ ଏକ୍ସଟେଣ୍ଡେଡ୍ ରେଞ୍ଜ ରେନ୍ ଆଉଟଲୁକ୍ କୁ ମଧ୍ୟ ସେ ତାକୁ ନେଇ ଫୋକସ୍ କରି ତାରି ଆଧାରରେ ସେ ମଧ୍ୟ କେତେ ଗୁଡ଼ିଏ ପ୍ରେଡିକ୍ସନ୍ କରିଛନ୍ତି ଯେ ବିଶେଷ କରି ଯେଉଁ ପଶ୍ଚିମ ମାନେ ଏବଂ ଉତ୍ତର ପଶ୍ଚିମ ଦିଗରେ ଭାରତର, ସେଠି ଯେଉଁ ବର୍ଷାର ପ୍ରବଳ ମାନେ ପ୍ରାବଲ୍ୟ ସେ କମ୍ ଦେଖୁଛନ୍ତି, କିନ୍ତୁ ସେପ୍ଟେମ୍ବର ଯେଉଁ ଦ୍ୱିତୀୟାର୍ଦ୍ଧ ରହିଛି, ମାନେ ମାସାର୍ଦ୍ଧ ରହିଛି, ସେଇ ସମୟରେ ବର୍ଷାର ପରିମାଣ ଖୁବ୍ ବଢ଼ିପାରେ ଅଧିକ, ମାନେ ପୁଣି ଥରେ କେତେ ଗୁଡ଼ିଏ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା ମଧ୍ୟ ସେ ପ୍ରେଡିକ୍ଟ କରୁଛନ୍ତି।
ହଁ, ଆପଣ ଠିକ କଥା କହିଲେ, ସେୟା ହିଁ ଜଣା ପଡୁଛି। ବର୍ତ୍ତମାନ ଚାରିଟା ସିଷ୍ଟମ ଲଘୁଚାପ କି ତା ଉପରକୁ ଷ୍ଟେଜର ଜଣା ପଡୁଛି। ଆପଣ ଦେଖିବେ, 16 ତାରିଖ ଯୋଉ ସିଷ୍ଟମ ଫର୍ମେସନ ହବ, ସେ 17 ଆଡୁ ଘନୀଭୂତ ହବ। ଇଏ ଯୋଉ ଟ୍ରାକ୍ ନଉଛି ବର୍ତ୍ତମାନ ଗଞ୍ଜାମରେ, ସିଏ ବୋଧେ ପୁରୀ ଆଉ ଆମର ବାଲେଶ୍ୱର ଭିତରେ ସେ ଟ୍ରାକ୍ ଟା ନବ, ସିଏ ବି ଇମ୍ପାକ୍ଟ ଦବ। ତାପରେ 23ରୁ 25 ଲାଗୁଛି ସିଏ ବି ଘୂର୍ଣ୍ଣିବଳୟ କ୍ଷେତ୍ର ହବ ଉତ୍ତର ଓଡ଼ିଶା ଓ ସମ୍ପୂର୍ଣ୍ଣ ଓଡ଼ିଶାକୁ। ଅକ୍ଟୋବର 1ରୁ 4, ତାପରେ 7ରୁ 10। ତାପରେ ବି ଦେଖିବା ମନସୁନର ପ୍ରତ୍ୟାବର୍ତ୍ତନ କେବେ ହଉଛି। ଯେପର୍ଯ୍ୟନ୍ତ ମନସୁନର ପ୍ରତ୍ୟାବର୍ତ୍ତନ ହେଇନି, ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହବନି। କିନ୍ତୁ ଲାଗୁଛି ଲାନିନା କଣ୍ଡିସନ ଆଉ ପ୍ରଶାନ୍ତ ମହାସାଗର ସୁପର ଆକ୍ଟିଭ ରହିଥିବାରୁ ଚାନ୍ସେସକୁ ବର୍ତ୍ତମାନ ଡିନାଇ କରିହବନି। ଆମ ପାଖରେ ନଭେମ୍ବର ମାସଟା ରହୁଛି, ତେଣୁ ଦେଖିବା କଣ ହଉଛି। ବର୍ତ୍ତମାନ ତ ଆମେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ପାଇ ଚାଲିବା। ଓଡ଼ିଶା ପରିପ୍ରେକ୍ଷୀରେ ବର୍ଷା ବି ବହୁତ ମିଳିବାର ସମ୍ଭାବନା ରହୁଛି।
ଆଉ ବର୍ତ୍ତମାନ ଯେଉଁ ଲଘୁଚାପ ଯାହାକି ଅବପାତରେ ପରିବର୍ତ୍ତିତ ହେବା ଆଶଙ୍କା ପ୍ରକାଶ କରାଯାଉଛି, ତାର ପ୍ରଭାବରେ କେତେ ମାତ୍ରାରେ ବର୍ଷା ହୋଇପାରେ ବିଭିନ୍ନ ଅଞ୍ଚଳରେ?
ବର୍ତ୍ତମାନ ମୃଣାଲ ବାବୁ, ଯାହା ଟ୍ରାକ୍ ଦେଖିଲେ ଜଣା ପଡୁଛି ଯେ ମେଜର ଯୋଉ ବର୍ଷାର ବେନିଫିସିଆରୀ ହେବେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ରୁ ନେଇକି ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏଇ ଯୋଉ ଲାଇନ ଅଫ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି। କାରଣ ସେଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି, 11 ତାରିଖ ପରେ ଆହୁରି 2 ଦିନ ରହୁଛି। କୋଷ୍ଟାଲ ଓଡ଼ିଶାରେ ଆଉ କାଲି ଗୋଟେ ଦିନ ମେଜର ବର୍ଷା ରହୁଛି। ତେଣୁ କୋଷ୍ଟାଲ ଓଡ଼ିଶାରେ ବି ଲାଇଟ୍ ଟୁ ମଡରେଟ ରେନଫଲ ରହିବ। କିନ୍ତୁ ମେଜର ବେନିଫିସିଆରୀ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ହେଲା ଭଳିଆ ସମ୍ଭାବନା ରହୁଛି। କୋଷ୍ଟାଲ ଓଡ଼ିଶାରେ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆମର ଯୋଉ ନେକ୍ସଟ 24ରୁ 36 ଘଣ୍ଟା ଆସୁଛି, ଟିକେ ଅଧିକା ବର୍ଷା ହେଇପାରେ। Overall Odisha light to moderate rainfall ପାଇବ, କିନ୍ତୁ ଏଇ ଜୋନ୍ ଗୁରା ଟିକେ ବେଶୀ ରେନଫଲ୍ ପାଇବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେହେତୁ ଯେଉଁ ଲଘୁଚାପ ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିବର୍ତ୍ତିତ ହେଉଛି ଆଉ ତାହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ, ସେ ପ୍ରକାର ଆକଳନ ମଧ୍ୟ କରାଯାଉଛି। ତାର ପ୍ରଭାବରେ 27ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ